ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ କରିର ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କିଭଳି ଭାବରେ ବନାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ମଟନ ମୁଁ ଏଠି ହାଫ୍ କିଲୋ ନେଇଯାଇଛି। ଆକୁ ପାଣିରେ ମୁଁ ଭଲ ଭାବରେ ଧୋଇ ନେଇଛି। ମିଡ଼ିୟମ୍ ସାଇଜ୍ ଚାରୋଟି ପିଆଜକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଦୁଇଟି ଟମାଟୋକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଯାଇଛି, ତାକୁ ଚୋପା ଛଡ଼େଇ ଦୁଇ ପିସ୍ କରିଦେଇଛି। 10-12 କୋଲ ରସୁଣ, 1 ଇଞ୍ଚ ଅଦାକୁ ମୁଁ ପେଷ୍ଟ କରିନେଇଛି। ଦେଖନ୍ତୁ, ଡାଲଚିନି ଦୁଇ ଖଣ୍ଡ, ଗୋଲମରିଚ 8-10ଟି। ଏଠି ଜାଇ ଫଳ ମୁଁ ଛୋଟ ଖଣ୍ଡ ନେଇଛି, ଜାଇତ୍ରୀ, ଗୁଜୁରାତି, ଲବଙ୍ଗ ଚାରୋଟି। ଦେଖନ୍ତୁ, ଏସବୁକୁ ମିଶିକିନା ମୁଁ ଏଟାକୁ ଗୁଣ୍ଡ କରିନେବି। ଦେଖନ୍ତୁ, ଆମର ଏ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଗୋଟେ ପ୍ରେସରରେ 2 ଚାମଚ ସୋରିଷ ତେଲ ନେଇଯାଉଛି। ତେଲ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଟିକେ ଭଲ ଭାବରେ ତେଲରେ ଭାଜି ନେବା। ଦେଖନ୍ତୁ, ଆଳୁଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ତେଲ ପ୍ରେସରରେ କିଛି ଅଛି, ଆମେ ଆଉ 2 ଚାମଚ ତେଲ ଦେଇଦେବା।
ତେଲ ଆମର ଗରମ ହେଇଗଲାଣି। ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ 7-8ଟିକୁ ଦେଇ ଭଲ ଭାବରେ ଫୁଟଣ କରିଦେବା।
ଦେଖନ୍ତୁ, ଆକୁ ତେଲରେ ଆମେ ଟିକେ ଦେବା। ପିଆଜକୁ ମୁଁ ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ, ପିଆଜକୁ ତେଲ ସହିତ ଆମେ ଭଲ ଭାବରେ ମିଶାଇଦେବା। ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ମୁଁ ଏଠି ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଆମେ ତେଲରେ ଭଲ ଭାବରେ ମିକ୍ସ କରିନେବା। ଆର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ କିଛି ସମୟ ପାଇଁ ୟାକୁ କଷିବା ଟିକେ ସମୟ ପାଇଁ। ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବରେ ଇଏ ହେଇଗଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, 2ଟା ଟମାଟୋକୁ ମୁଁ ଏଠି ଆଡ଼୍ କରିଦେଉଛି। ଆକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ମୁଁ ଟିକେ ଫ୍ରାଏ କରିନେଉଛି।
ଟମାଟୋ ଟିକେ ସଫ୍ଟ ହେଇଗଲାଣି।
ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି, ଧନିଆ ଗୁଣ୍ଡ 1 ଚାମଚ ଦେଇଦେଉଛି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ସବୁ ମସଲାକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା। ମସଲାଟା ଟମାଟୋ ସିଝିବା ପାଇଁ ମୁଁ ଏଠି ଟିକେ ପାଣି ଦେଉଛି। ପାଣି ଦେବେ, ଭଲ ଭାବରେ ମିଶାଇଦେବା।
ମସଲାକୁ ଏବେ କଭର ଦେଇ 2-3 ମିନିଟ୍ ପାଇଁ ୟାକୁ କୁକ୍ କରିନେବା।
ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ମସଲା ତେଲ ବି ବାହାରିଗଲାଣି। ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ମଟନକୁ ଆଡ଼୍ କରିଦେବା। ମଟନକୁ ମୁଁ ଆଡ଼୍ କରିଦେଉଛି। ମଟନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣକୁ ମଟନ ସହିତ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମଟନକୁ ଆମେ ଏବେ ଖାଲିରେ ଭଲ ଭାବରେ ଟିକେ କଷି ନେବା।
କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିନେବା।
ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ପାଣି ବି ଆମର ମଟନରୁ ବାହାରି ଯାଇଛି। ଆକୁ ଆମେ ଖୋଲାରେ ଟିକେ ଭଲ ଭାବରେ କଷି ନେବା, କାରଣ ମଟନଟାକୁ ଯେତିକି କଷିବା ସେତିକି ଟେଷ୍ଟ ଆସିବ ତା'ର। ଏବେ ମଟନ ମସଲା 1 ଚାମଚକୁ ଦେଇଦେବା। ମଟନ ମସଲା 1 ଚାମଚ ଦେଇଦେବା। ଆକୁ ଆମେ ଭଲ ଭାବରେ ମିଶାଇଦେବା।
ଏଠି ଦେଇଦେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ମିଶାଇଦେବା ଆଳୁ ସହିତ। ଆକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇ କୁକ୍ କରିନେବା। 5 ମିନିଟ୍ ଆମର ହେଇଗଲାଣି, ଆମେ କଭର୍ ଟିକେ କାଢ଼ି ନେବା। ତେଲ ଆମର କେତେ ସୁନ୍ଦର ବାହାରି ଯାଇଛି। ଆମର ମଟନ୍ଟି ଭଲ ଭାବରେ କଷି ହେଇଗଲାଣି। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣମାନେ ଟିକେ ଭଲ ଭାବରେ ଆକୁ କଷିବେ। ମୁଁ ବି ଆକୁ ଭଲ ଭାବରେ କଷି ନେଉଛି।
ମାଂସଟି ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ବି ସାଇଡ଼ରୁ ବାହାରିଗଲାଣି।
ଏବେ ଆମେ ପାଣିକୁ ଆଡ଼୍ କରିଦେବା। ଦେଖନ୍ତୁ, ପାଣିକି ମୁଁ ଟିକେ ଗରମ କରିନେଇଛି। ଗରମ କରିକି ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଆମର ଟିକେ ଭଲ। ଦେଖନ୍ତୁ, ଏଠି ମୁଁ ହାଫ୍ ଲିଟର ପାଣି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ପାଣିକୁ ଆଡ଼୍ କରିବେ। ପାଣିକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା।
ଏବେ ଆମେ ପ୍ରେସର କୁକରର କଭରକୁ ଦେଇଦେବା।
ଆମେ ଏଠି ଚାରୋଟି ସିଟି ମାରିନେବା। ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ମିଡ଼ିୟମରେ ତିନିଟା ସିଟି ମାରିଦେବା। ଦେଖନ୍ତୁ, ଆମର ଚାରୋଟି ସିଟି ମାରି ସାରିଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ସିଟିକୁ କାଢ଼ି
ଗ୍ୟାସକୁ ରିଲିଜ୍ କରିଦେବା।
ଏବେ ଆମେ ପ୍ରେସର କୁକରର କଭରକୁ ଖୋଲିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ମଟନ୍ କରିଟି, କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ଭଲ ଭାବରେ ବି ଆମର ସିଝି ଯାଇଛି। ଏବେ ଠିକ୍ ଗ୍ରେଭି ଠିକ୍ ଅଛି। ଆପଣମାନେ ଏମିତି ଥରେ ମଟନ୍ କରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଯେତେ ଶୁଖିଲା ମସଲାକୁ ମୁଁ ଗୁଣ୍ଡ କରିନେଇଥିଲି, ତାକୁ ମୁଁ ଏଠି ପକାଇ ଦେଉଛି। କସ୍ତୁରୀ ମେଥିକୁ ମୁଁ ଦେଇଦେଉଛି। ଆପଣମାନେ ଧନିଆ ପତ୍ର ଆ ବଦଳରେ ଦେଇପାରିବେ। ତ ଭଲ ଭାବରେ ମିଶାଇଦେବା। ମସଲାକୁ ଆମେ ଭଲ ଭାବରେ ମିଶାଇ 2 ମିନିଟ୍ ପାଇଁ ଏବେ କୁକ୍ କରିନେବା। ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ତରକାରୀଟି ଆମର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନଙ୍କ ମଧ୍ୟରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।